ରାଜ୍ୟରେ ଜାରି ରହିଛି ଅଦିନିଆ ବର୍ଷା ପବନ। କାଲି ପର୍ଯ୍ୟନ୍ତ 12 ଜିଲ୍ଲାକୁ ବର୍ଷା ନେଇ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କରିଛନ୍ତି ଏସ୍ଆର୍ସି। ରାଜ୍ୟରେ ଜାରି ରହିଛି ଅଦିନିଆ ବର୍ଷା ପବନ। କାଲି ପର୍ଯ୍ୟନ୍ତ 12 ଜିଲ୍ଲାକୁ ବର୍ଷା ନେଇ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ପାଣିପାଗ କେନ୍ଦ୍ର ତରଫରୁ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଅଞ୍ଚଳକୁ ଜାରି ହୋଇଛି, ସେ ସବୁ ଅଞ୍ଚଳରେ ଘଡ଼ଘଡ଼ି ବର୍ଷା ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେବେ ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କରିଛନ୍ତି ଏସ୍ଆର୍ସି। ଅଦିନିଆ ବର୍ଷା କୋଉଠି ନା କୋଉଠି ଲୋକଙ୍କୁ ବି ଚିନ୍ତାରେ ପକାଇପାରେ। ସେପଟେ କାଳବୈଶାଖୀ ବର୍ଷା ଯଦି ଦେଖିବା, ସାଧାରଣତଃ ମାର୍ଚ୍ଚ ମାସ ପରେ ଆରମ୍ଭ ହୋଇଯାଏ। 3-4 ମାସ ପର୍ଯ୍ୟନ୍ତ ଏଭଳି ଭାବରେ ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ଖରାଦିନେ ଦେଖିବାକୁ ମିଳେ। କିନ୍ତୁ ମାର୍ଚ୍ଚ ନ ହେଉଣୁ ଏଥରକ ଫେବୃଆରୀ ଆରମ୍ଭରୁ ହିଁ ଏ ସ୍ଥିତି ଦେଖିବା ପାଇଁ ମିଳୁଛି ଏବଂ ଅଦିନରେ ଯେଉଁ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳୁଛି, ଅପରାହ୍ନ ସମୟରେ ପ୍ରାୟତଃ କାଳବୈଶାଖୀ ବର୍ଷା ଦେଖିବାକୁ ମିଳୁଛି। 40ରୁ 50 କିମ୍ବା 60 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି। ଅଧିକ ସୂଚନା ଏବଂ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗ ଯାହା ଆକଳନ କରୁଛି, ଅପରାହ୍ନ ସମୟରେ ପ୍ରାୟତଃ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଆଗାମୀ 24 ଘଣ୍ଟା ପାଇଁ କଣ କିଭଳି ଆକଳନ ହୋଇଛି, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆମେ କହିପାରିବା ଯେ ଏବେ କିଛି ସମୟ ପାଇଁ ଆମେ କହିପାରିବା ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ପ୍ରିପେୟାର ରହିବା ପାଇଁ ମଧ୍ୟ ଯାହା ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଜଗତସିଂହପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଗାମୀ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ଟିକେ ସୂଚନା ଦିଆଯାଇଛି। ସେହିପରି ନୟାଗଡ଼, କଟକ, ଖୋର୍ଦ୍ଧା, ଅନୁଗୁଳ, ଗଜପତି ଏବଂ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ ଭାବରେ ଆଲର୍ଟ ରହିବା ପାଇଁ। ଯୋଉ କଥା ଆପଣ କହୁଥିଲେ, ଯେମିତି ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଆସନ୍ତା କାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ଟିକେ ଦେଖିବାକୁ ମିଳିବ। ଆସନ୍ତା କାଲି ପାଇଁ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଜାରି କରାଯାଇଛି ତାର ୱାର୍ଣ୍ଣିଂ। ଏବଂ ଆଜି ପାଇଁ ଯୋଉ କଥା ଆପଣ କହିଲେ, ଆସନ୍ତା କାଲି ବା 24 ଘଣ୍ଟା ପର୍ଯ୍ୟନ୍ତ ଯୋଉ କଥା ଆପଣ ପଚାରୁଥିଲେ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପାଖାପାଖି 7ରୁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ମୁଁ ସୂଚନା ଯେମିତି ଆମେ ପୂର୍ବରୁ ମଧ୍ୟ ଦେଇ ରଖିଛେ ଯେ ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ଲଗାତାର ଭାବରେ ଆମେ ଦେଖିଛେ ଯେ କାଳବୈଶାଖୀର ବର୍ଷା ସାଧାରଣତଃ ମାର୍ଚ୍ଚ ମାସରେ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତ ବର୍ଷ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଜଳବାୟୁ ପରିବର୍ତ୍ତନରେ। ଏବଂ ବିଶେଷ ଭାବରେ ସେ ପରିବର୍ତ୍ତନ ହିସାବରେ ଦେଖିବାକୁ ଗଲେ ଫେବୃଆରୀ ମାସରୁ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଫେବୃଆରୀ ମାସ ଆମେ କହିପାରିବା ମଧ୍ୟ ଫେବୃଆରୀ ସମୟରୁ ହିଁ ଏଭଳି ଦେଖିବାକୁ ମିଳୁଛି। ଏବଂ ଯଦି କହିପାରିବା ତେବେ ମାର୍ଚ୍ଚ, ଏପ୍ରିଲ, ମେ ଏଇ ଯୋଉ 3 ମାସ ରହିଛି, ଆହୁରି ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। କିନ୍ତୁ ଏଇ ଯୋଉ 24 ଘଣ୍ଟା ରହିଛି, ବିଶେଷ ଭାବରେ ଏଇ 24 ଘଣ୍ଟା କହିପାରିବା ଆମେ ୱାର୍ଣ୍ଣିଂ ରହିଛି ଏବଂ 24 ଘଣ୍ଟା ପରେ ଟିକେ ୱାର୍ଣ୍ଣିଂ ଆମେ କହିପାରିବା ଟିକେ ସ୍ୱାଭାବିକ ହବ, ପାଗରେ ପରିବର୍ତ୍ତନ ଆସିବ। ଯୋଉ ପ୍ରଭାବ ରହୁଛି କାଳବୈଶାଖୀର।
ସେ ପ୍ରଭାବ ଟିକେ କମିବ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାଣିପାଗ ବିଭାଗର ଯାହା ଅପଡେଟ୍ ସେ ବାବଦରେ ଅଧିକ ସୂଚନା ଦେଉଥିଲେ ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା।